ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦିନକୁ ଦିନ ରାଜ୍ୟରେ ଲୁଟରାଜ ଚାଲିଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା। ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ଦାବିରେ ବନ୍ଦ ଡାକରା। ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ। ପୁରୀ ଜିଲ୍ଲା ଗୋପ ଥାନା ଅଧୀନସ୍ଥ ଅଞ୍ଚଳଗୁଡ଼ିକରେ ଦୈନିକ ଛୋଟ ଛୋଟ ରାହାଜାନି, ମୋବାଇଲ ଲୁଟ୍ ଆଦି ଘଟଣା କ୍ରମଶଃ ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ପୋଲିସ ନୀରବଦ୍ରଷ୍ଟା ସାଜିଛି। ସମସ୍ତ ତଥ୍ୟ ଏବଂ ପ୍ରମାଣ ସହିତ ଅଭିଯୋଗ କଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ଆଗ୍ରହ ପ୍ରକାଶ କରୁନି ପୋଲିସ। ବିଗତ 15 ଦିନ ମଧ୍ୟରେ ଏକାଧିକ ବାର ବିଭିନ୍ନ ସ୍ଥାନରୁ ବାଟରେ ଯାତାୟାତ କରୁଥିବା କଲେଜ ପଢୁଆ ଝିଅ, ବୟସ୍କ ବ୍ୟକ୍ତିମାନଙ୍କୁ ଟାର୍ଗେଟ କରି ହାତରୁ ମୋବାଇଲ ଝାମ୍ପି ନେବା, ପର୍ସ, ବେକରୁ ସୁନା ଚେନ୍, ଗାଡ଼ି ଡିକି ଭାଙ୍ଗି ଲକ୍ଷାଧିକ ଟଙ୍କା ନେବା ଆଦି ଘଟଣାମାନ ସିସିଟିଭି ଫୁଟେଜ ଥିବା ସତ୍ତ୍ୱେ ବି ଅଭିଯୁକ୍ତଙ୍କୁ ପୋଲିସ ଧରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। କିନ୍ତୁ ସ୍ଥାନୀୟ ପୋଲିସ ପାଖରେ ସମସ୍ତ ତଥ୍ୟ ଏବଂ ସୂଚନା ଥିବା ସତ୍ତ୍ୱେ ଅଭିଯୁକ୍ତମାନେ ଖୁଲ୍ଲାମଖୁଲ୍ଲା ଦିନ ରାତିରେ ଚୋରି କରୁଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଉତ୍ସବରେ ଅସାମାଜିକ ଯୁବକଙ୍କ ଦ୍ୱାରା ହିନ୍ଦୁ ସମାଜକୁ ଆକ୍ରମଣ ଏବଂ ହତ୍ୟା ଘଟଣାକୁ ନେଇ ବରଗଡ଼ରେ ପ୍ରତିବାଦ କରାଯାଇଛି। ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ଭାଇଚାରା ସଂସ୍କୃତିର ସହର ସମ୍ବଲପୁରରେ ଅଶାନ୍ତିର ବାତାବରଣ ସୃଷ୍ଟି କରି ହିନ୍ଦୁ ସମାଜ ପ୍ରତି କୁଠାରଘାତ କରିଥିବା ଓ ହନୁମାନ ସମନ୍ୱୟ ସମିତି କାର୍ଯ୍ୟକ୍ରମରେ ଆକ୍ରମଣ ଏବଂ ହତ୍ୟା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ବରଗଡ଼ ବନ୍ଦ ପାଳନ କରାଯାଇଛି। ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ବରଗଡ଼ରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ବେଳେ ସରକାରୀ ଏବଂ ବେସରକାରୀ ବସ୍ ଏବଂ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ବିଭିନ୍ନ ଛକରେ ଟାୟାର ଜାଳି ବରଗଡ଼ ସମ୍ବଲପୁର ଛତିଶଗଡ଼ ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରାଯାଇଥିଲା। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗିଥିଲେ।
ଗତ 12 ତାରିଖ ଦିନ ସମ୍ବଲପୁରରେ ହନୁମାନ ଜୟନ୍ତୀର ବାଇକ୍ ଶୋଭାଯାତ୍ରା ଯେନ୍ ଚାଲିଥିଲା, ଧନୁପାଲିରୁ ଯେତେବେଳେ ବାଇକ୍ର ହଜାର ହଜାର ସଂଖ୍ୟାରେ ହିନ୍ଦୁ ସଂଗଠନର ଭାଇମାନେ ଆସୁଥିଲେ, ଅଶୋକା ଟକିଜ ମୋତିଝରଣ ସେ ଏରିଆରେ ବହୁତ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଅସାମାଜିକ ବ୍ୟକ୍ତି ଆଗରୁ ଗୋଟେ ପ୍ରି ପ୍ଲାନ୍ କରିକରି ସେ ଜାଗାରେ ପେଟ୍ରୋଲ ବମ୍, ମାରଣାସ୍ତ୍ର, ପଥର, ଇଟା ଏସବୁ ରଖିକରି ଅତର୍କିତ ଆକ୍ରମଣ କଲେ, ଯାହାଦ୍ୱାରା କି ଶହ ଶହ ସଂଖ୍ୟାରେ ଆମର ଭାଇମାନେ ଆଘାତପ୍ରାପ୍ତ ହେଲେ। ପୋଲିସର ବି ଆଇଆଇସି, ଅନ୍ୟାନ୍ୟ ପଦାଧିକାରୀ ଏବଂ ପୋଲିସର ଯବାନମାନେ ବି ଆଘାତ ଦେଇଛନ୍। ଶହ ଶହ ସଂଖ୍ୟାରେ ବାଇକ୍ ଗୁଡ଼ାକ ଭାଙ୍ଗିଦେଲେ। ତ ଏଇ ଯେନ୍ ଘଟଣାଟା ଘଟିଛେ, ଏଇଟା ଆମେ ଭାବୁଛୁ ଏଇଟା ଓଡ଼ିଶାରେ ପ୍ରଥମ ଘଟଣା। କାଶ୍ମୀରରେ ପଥର ମାଡ଼ ହେଉଥିଲା ସମସ୍ତେ ଜାଣିଛୁ, କିନ୍ତୁ ଓଡ଼ିଶାରେ ପଥର ମାଡ଼ ହେବାରଟାକୁ ପାର୍ଟିକୁଲାର କେତେକ ଅସାମାଜିକ ପ୍ରି ପ୍ଲାନ୍ରେ, ଏଇଟା ଆଶ୍ଚର୍ଯ୍ୟ କଥା। ସାରା ଓଡ଼ିଶା ସମ୍ବଲପୁର ଘଟଣାକେ ନିନ୍ଦା କରୁଛେ।
ଆଜି ବରଗଡ଼ ଜିଲ୍ଲା ପୁରା ଶାନ୍ତିପୂର୍ବକ ହିସାବରେ ବନ୍ଦ ପାଳନ ଚାଲିଛେ। ସକାଳୁ 6ରୁ ଆମେ ବନ୍ଦ ପାଳନକୁ ଆରମ୍ଭ କରିଛୁ ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇଟା ଚାଲିବ। ଆମର 12 ତାରିଖରେ ଯେଉଁ ପଥର ମାଡ଼ ହେଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଉପରେ, ସେଥିର ପ୍ରତିବାଦରେ ଆମର ବନ୍ଦ ପାଳନଟା ସୁରୁଖୁରୁ ହିସାବରେ ବଢ଼ିଆ ଚାଲିଛି ଆଉ ଜନସାଧାରଣଙ୍କର ବି ସହଯୋଗ ଅଛି। ବରଗଡ଼ରେ ଯେତିକି ବି ସରକାରୀ ବେସରକାରୀ ଯେତିକି ଅନୁଷ୍ଠାନ ଅଛନ୍, ଯେତିକି ଦୋକାନ ବଜାର ଅଛି, ଜନସାଧାରଣଙ୍କର, ହିନ୍ଦୁ ଭାଇମାନଙ୍କର, ହିନ୍ଦୁ ସମାଜର ସମସ୍ତଙ୍କର ସମର୍ଥନ ଅଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ଘୋଷଣା କରିବା ଦାବିରେ ଆସନ୍ତା ମେ 25 ତାରିଖ ଦିନ ଜଳେଶ୍ୱର ସହର ବନ୍ଦ ଡାକରା। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଲେ ସଚେତନ ଯୁବ ଛାତ୍ର ସଂଗଠନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପାଇଁ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳର ସଚେତନ ଯୁବଛାତ୍ର ସଂଗଠନ ପକ୍ଷରୁ ଗତ 27/11/2022 ତାରିଖଠାରୁ ପ୍ରୟାସ ଆରମ୍ଭ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10,000 ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ଗତ ଫେବୃଆରୀ 14 ତାରିଖ ଦିନ ଜଳେଶ୍ୱର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିବା ବେଳେ ଏହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରଡିସିଙ୍କ ପାଖକୁ ପଠାଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିପାରି ନାହିଁ। ଏଣୁ ଏହାକୁ ବିରୋଧ କରି ଆନନ୍ଦ ପ୍ଲାଜାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ମେ ମାସ 25 ତାରିଖ ଦିନ ଜଳେଶ୍ୱର ସହର ବନ୍ଦ ଡାକରାରେ ଚେତାବନୀ ଦେଲେ ସଚେତନ ଯୁବଛାତ୍ର ସଂଗଠନ। ଏହି ଦିନ ଜଳେଶ୍ୱର ସହରର ଦୋକାନ ବଜାର, ଗାଡ଼ି ମଟର, ଅଖଚକ ସବୁ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଇଛି।
ଜଳେଶ୍ୱର ସବ୍ ଡିଭିଜନ ପ୍ରତିଷ୍ଠା ପାଇଁ ଯେଉଁ ଆମେ ଦାବି ଉତ୍ଥାପନ କରିଥିଲୁ ଏବଂ ଦସ୍ତଖତ ଅଭିଯାନ କରିଥିଲୁ, ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। 2 ମାସ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଏ ବାବଦରେ ଆମ ସହିତ କୌଣସି କିଛି ସୂଚନା ଦେଲେ ନାହିଁ ବା ଆଲୋଚନା କିଛି କଲେ ନାହିଁ। ତେଣୁ ଆମେ ଆଜି ବାଧ୍ୟ ହୋଇ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛୁ ଯେ ଆଉ ଗୋଟିଏ ମାସ ଆମେ ସରକାରକୁ ସମୟ ଦେଲୁ। ଯଦି ଗୋଟିଏ ମାସ ଭିତରେ ସରକାର ଏ ବାବଦରେ ଯଦି କିଛି ପଦକ୍ଷେପ ନ ନେଲେ, ଆସନ୍ତା 22/5/2023 ତାରିଖ ସୋମବାର ଜଳେଶ୍ୱର ସହରକୁ ଆମେ ନିଶ୍ଚିତ ଭାବରେ ଦୋକାନ ବଜାର ବନ୍ଦ କରିବୁ, ଚକ ଅଖ ବନ୍ଦ କରିବୁ, ସରକାରୀ କାର୍ଯ୍ୟାଳୟ ଦପ୍ତରକୁ ବନ୍ଦ କରିବୁ ଏବଂ 22/5/23 ତାରିଖ ମଧ୍ୟରେ ଚାରି ଗୋଟି ବ୍ଲକରେ ଯେଉଁ ଜନଗହଳିପୂର୍ଣ୍ଣ ଯେଉଁ ହାଟ ସବୁ ଅଛି, ବଜାର ସବୁ ଅଛି, ଆମେ ସେ ଜାଗାକୁ ଯୁବଶକ୍ତିମାନେ ସବୁ ଯିବା ଏବଂ ଲୋକଙ୍କୁ ସଚେତନ କରିବା ଏବଂ ଆସନ୍ତା ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମେ ସମସ୍ତଙ୍କୁ କିନ୍ତୁ ହଜାର ହଜାର ସଂଖ୍ୟାରେ ଏ ବନ୍ଦ ଡାକରାରେ ସାମିଲ କରିବା।
ଦେଖନ୍ତୁ, 14 ଫେବୃଆରୀରେ ଆମେ ଜଳେଶ୍ୱରକୁ ସବ୍ ଡିଭିଜନ କରିବା ପାଇଁ ଏକ ବିଶାଳ ମୋଟର ସାଇକେଲ ରାଲିରେ ଯାଇ ମେମୋରାଣ୍ଡମଟି ଦେଇଥିଲୁ ତହସିଲଦାରଙ୍କ ପାଖରେ। ତାପରେ ମାର୍ଚ୍ଚ ମାସ 21 ତାରିଖରେ ଇଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଇଏ RDC କଟକକୁ ସେ ଫରୱାର୍ଡ଼ କଲେ ସେ ଚିଠିଟି। ତାପରେ ଆମେ ମାସେ ସମୟ ନେଇଥିଲୁ, ଆପଣମାନଙ୍କ ଜରିଆରେ ପ୍ରଶାସନକୁ କହିଥିଲୁ ଯେ ମାସେ ଭିତରେ ଆମେ ୟାର ସୁଫଳ ଆମକୁ ଦେବେ, କିନ୍ତୁ ମାସେ ଭିତରେ ଆମକୁ କିଛି ସୁଫଳ ମିଳିଲାନି। ଆଜି ଆମେ ବାଧ୍ୟ ହେଲୁ ଆପଣମାନଙ୍କ ଜରିଆରେ ପୁଣି ସରକାରଙ୍କୁ ଅବଗତ କରିବା ପାଇଁ।
ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଚାରିଗୋଟି ବ୍ଲକକୁ ନେଇ ଯେଉଁ ଏକ ସବ୍ ଡିଭିଜନ ମାନ୍ୟତା ଦାବି ଉଠିଥିଲା ଏବଂ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ଆମେ ଏକ ଦାବିପତ୍ର ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ମାତ୍ର ଆଜି ପ୍ରାୟ 2 ମାସ ହେଲା କୌଣସି ସେରକମ ସନ୍ତୋଷଜନକ ଉତ୍ତର ଆମେ ପାଇପାରିଲୁ ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଏକ ମାସ ମଧ୍ୟରେ ଯଦି ଆମେ କିଛି ସନ୍ତୋଷଜନକ ଉତ୍ତର ନ ପାଇବୁ, ଆଗାମୀ ଦିନରେ ଆପଣଙ୍କର ଯେଉଁ 22/5/2023 ରିଖରେ ଆମେ ଜଳେଶ୍ୱରକୁ ବନ୍ଦ ଡାକରା ଦେଇଛୁ ଯେ ଯଦି ସରକାର ମାନି ନିଅନ୍ତି, କିଛି ସନ୍ତୋଷଜନକ ଉତ୍ତର ଆମେ ପାଉ, ଏ ନିଷ୍ପତ୍ତିର ପରିବର୍ତ୍ତନ ହୋଇପାରେ। ମାତ୍ର ନଚେତ୍ ଆମର 22 ତାରିଖରେ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସଚେତନ ଯୁବ ଛାତ୍ର ସଂଗଠନ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ସମସ୍ତଙ୍କୁ ନେଇ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବରପାଲି କେନାଲ ରୋଡରେ ନୂତନ ଭାବରେ ପ୍ରତିଷ୍ଠା ହୋଇଥିବା ଶିରିଡ଼ି ସାଇ ମନ୍ଦିରରେ ବିଳମ୍ବିତ ରାତିରେ ଚୋରି। ସାଇ ମନ୍ଦିରର ପୂଜକ ରୁଦ୍ର ନାରାୟଣ ଦାସ ଏନେଇ ବରପାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ସେ ପ୍ରତ୍ୟେକ ଦିନ ଭୋର 5ଟାରେ ମନ୍ଦିର ଖୋଲି ପୂଜା କରନ୍ତି। ସେ ପୂଜା କରିବା ସମୟରେ ଆସିଥିବା ବେଳେ ଦେଖିବାକୁ ପାଇଥିଲେ ଯେ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲା ରହିଛି। ଶିକୁଳି କାଟି କେହି ଭିତରେ ପଶି ଚୋରି କରିଥିବା ସନ୍ଦେହ କରି ଭିତରକୁ ଯାଇ ଦେଖିଲା ବେଳକୁ ବାବାଙ୍କ ରୂପା ମୁକୁଟ ଏବଂ ଗଣେଶଙ୍କ ରୂପା ମୁକୁଟ ତଥା ଦାନ ବାକ୍ସ ନାହିଁ। ତୁରନ୍ତ ସେ ମନ୍ଦିର କମିଟିର ସଭ୍ୟମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ବରପାଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛି। ଖୋଲା ଦାନବାକ୍ସକୁ ମନ୍ଦିର କିଛି ଦୂରରେ ଏକ ବୁଦା ଭିତରୁ ପୋଲିସ ଉଦ୍ଧାର କରିଛି। ଚୋରି ହୋଇଥିବା ଦୁଇଟି ମୁକୁଟର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ ବୋଲି ପୂଜକ ପ୍ରକାଶ କରିଛନ୍ତି। ବରପାଲିରେ ବାରମ୍ବାର ମନ୍ଦିରରୁ ଚୋରି ହେଉଥିବା ଏବଂ କିଛି ଦିନ ହେବ ବାଇକ୍ ଓ ମୋବାଇଲ ଲୁଟେରାଙ୍କ ଲୁଟରାଜ ଚାଲିଥିବା ବେଳେ, ଯାହାକି 11 ନମ୍ବର ୱାର୍ଡର କାଉନସିଲରଙ୍କ ଘର ସମ୍ମୁଖରୁ ବାଇକ୍ ଚୋରି ସହରର ବିଭିନ୍ନ ସ୍ଥାନକୁ ସାଇକେଲ ଏବଂ ଦୈନିକ ବଜାରରେ ମୋବାଇଲ ଚୋରି ଘଟଣା ବରପାଲି ଥାନାରେ ଅଭିଯୋଗ ହୋଇଥିଲେ ବି ଚୋରି କରାଯାଇଥିବା ଚୋରର ଦର୍ଶନ ଏପର୍ଯ୍ୟନ୍ତ ମିଳିନାହିଁ। ସହର ମଧ୍ୟରେ ବିଦେଶୀ ମଦର ବନ୍ୟା ସାଜିଛି। ଦୁର୍ବୃତ୍ତ ଏବଂ ଚୋରମାନେ ମଧ୍ୟ ରାତ୍ର ପର୍ଯ୍ୟନ୍ତ ବିଭିନ୍ନ ଛକମାନଙ୍କରେ ମଦ ଆଡ୍ଡା କରି ରାତିରେ ଏପରି କାର୍ଯ୍ୟକଳାପ କରୁଥିବା ସନ୍ଦେହ କରାଯାଇଛି। ଏହା ପଛରେ ଏକ ଗ୍ୟାଙ୍ଗ ସକ୍ରିୟ ରହିଥିବା ଅନୁମାନ କରାଯାଉଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧବାର୍ଷିକୀ ଏବଂ ତିରୋଧାନ ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଜଳେଶ୍ୱର ସହରର ମୁରଲୀ କଲ୍ୟାଣ ମଣ୍ଡପ ଏବଂ ବସ୍ତା ବ୍ଲକର ପାଉଁଶକୁଲି ହାଇସ୍କୁଲ ପରିସରରେ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଟି ରକ୍ତଦାନ ଶିବିରକୁ ଜଳେଶ୍ୱର ବିଧାୟକ ତଥା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ, ସଂସ୍କୃତି ଏବଂ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ରକ୍ତ ଜାତି ଚିହ୍ନେ ନା, ରକ୍ତ ଦଳ ଚିହ୍ନେ ନା, ରକ୍ତ ମଣିଷ ଚିହ୍ନେ ଏବଂ ମଣିଷ ପାଇଁ ମଣିଷ ରକ୍ତ ଦେଇ ତାର ଜୀବନ ବଞ୍ଚେଇବ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆହ୍ୱାନକୁ ଆଧାର କରି ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା କଥା ପର୍ଯ୍ୟଟନ, ଅବକାରୀ ଏବଂ ସଂସ୍କୃତି ମନ୍ତ୍ରୀ କହିଥିଲେ। ଏହି ଦୁଇଟି ଶିବିରରୁ 1000 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ସମୟରେ ଜଳେଶ୍ୱର ନଗରପାଳ ପ୍ରଦୀପ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ ଜେନାଙ୍କ ସହିତ ବହୁ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚନ ପ୍ରତିନିଧି ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱର ଗ୍ରାମର ବଡ଼ ପୋଖରିଆ ପାଟଣାରେ ପ୍ରିମିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଖେଳ ଆରମ୍ଭରୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ପୂର୍ବତନ ଜିଲ୍ଲା ପରିଷଦ ସର୍ବେଶ୍ୱର ପ୍ରଧାନ ତଥା ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ସମରଞ୍ଜନ ସୁବୁଦ୍ଧି, ଯୁବ ବ୍ୟବସାୟୀ ଆକାଶ କୁମାର ରାଉତ ଆଦି ଉଦ୍ଘାଟନ କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ଖେଳ ଜମିଥିଲା, ଯାହାକୁ ମନୋରଞ୍ଜନ କରିଥିଲେ ସ୍ଥାନୀୟ ଲୋକେ। ଦୁଇ ଗୋଟି ଖେଳାଳି ହେଉଛନ୍ତି କୋଷ୍ଟାଲ ୱାରିୟର୍ସ ବନାମ ମହାବୀର ୱାରିୟର୍ସ। ସଂଘର୍ଷ ମ୍ୟାଚ୍ ଭିତରେ 10 ଓଭର ଖେଳ ପରିସରରେ 99 ରନ୍ କରିଥିଲା କୋଷ୍ଟାଲ ୱାରିୟର୍ସ। ମହାବୀର ୱାରିୟର୍ସ 10 ଓଭର ପରିସର କରିଥିଲେ 96 ରନ୍। ସମସ୍ତ ୱିକେଟକୁ ନେଇ କୋଷ୍ଟାଲ ୱାରିୟର୍ସ ଭଲ ଖେଳି ମ୍ୟାନ୍ ଅଫ୍ the match ହାସଲ କରିବା ସହିତ ବିଜୟୀ ହାସଲ କରିଥିଲେ। Man of the match coastal ୱାରିୟର୍ସଙ୍କ ଯୁବକ ମାନସ ପାଇଥିବା ଜଣାପଡ଼ିଛି। ବଡ଼ ପୋଖରିଆ ଜମିରେ ଚାଲିଥିବା ନ୍ୟୁ ଷ୍ଟାଡିୟମ, ଚଣ୍ଡେଶ୍ୱର, ପାରିଓଟ, କଳେକଳେଶ୍ୱର, ଜଳିପଡ଼ା, ସୋରଣ ଅଂଶ ପାଞ୍ଚଖଣ୍ଡ ଅଞ୍ଚଳର ଲୋକଙ୍କୁ ନେଇ ଖେଳ ଆରମ୍ଭ ହୋଇଥିଲା। ଅମ୍ପାୟାର ମାନସ କୁମାର ସାହୁ, ରଘୁନାଥ ପ୍ରଧାନ, ସହଯୋଗ RDCC କ୍ଲବର ସମସ୍ତ ମେମ୍ବରମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ।
ଆମେ ବହୁ ଟୁର୍ଣ୍ଣାମେଣ୍ଟ ଖେଳୁଛୁ, ଗାଁ ଗାଁ ଭିତରେ ଖେଳ ଖେଳୁଛୁ, କିନ୍ତୁ ପ୍ରିମିୟର ଲିଗ୍ କରିବାର ଗୋଟେ ନୂଆ ଚିନ୍ତାଧାରା ମନକୁ ଆସିଲା। ତାର କାରଣ ହେଲା, ବହୁତ କିଛି ଲୁକାୟିତ ରହିଯାଉଛି ପିଲାଙ୍କ ଭିତରେ। ତାଙ୍କୁ ଏମିତିକି ମାନେ ଆମର ଜରିପଡ଼ା ଆଉ କଳକେଶ୍ୱର ଯେଉଁ ଦୁଇଟି ପଞ୍ଚାୟତ ଆମେ ଆଡ଼୍ କରୁଛୁ, ସୋରଣର କିଛି ଅଂଶ ଏବଂ ଚଣ୍ଡେଶ୍ୱର ପାରିଗଡ଼କୁ ନେଇ କରିଛୁ, ଯାହାକି ସମସ୍ତେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଇପାରିବ ଆଉ ସମସ୍ତଙ୍କ ସମସ୍ତଙ୍କ ଗୋଟେ ସୁସମ୍ପର୍କ ରହିପାରିବ। ସମସ୍ତେ ସମସ୍ତଙ୍କୁ ଜାଣିବେ ଆଉ ସମସ୍ତେ ସବୁ ଯେଉଁ ଖେଳ ଖେଳୁଛନ୍ତି ତାର ପ୍ରତିଭାର ପରିଚୟ ଦେବେ।
Bureau report, DTV Odia. Kalahandi ଜିଲ୍ଲା କଲାମୁଣ୍ଡା ବ୍ଲକ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ କଲାମୁଣ୍ଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବନ୍ଦ ପାଳନ କରାଯାଇଥିଲା। ତେବେ ପ୍ରକାଶ ଥାଉ କି, କିଛି ଦିନ ତଳେ ସମ୍ବଲପୁରଠାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଉପଲକ୍ଷେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଏବଂ ବିଭିନ୍ନ ସଭା ସମିତିରେ କିଛି ଅସାମାଜିକ ଆତଙ୍କବାଦୀ ବ୍ୟକ୍ତି ପଣା ସଂକ୍ରାନ୍ତି ଶୋଭାଯାତ୍ରାରେ ଢେଲା ପଥର ଏବଂ ଦଙ୍ଗା ଭଳି ଉତ୍ପାତ ସୃଷ୍ଟି କରିଥିବାରୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ସଦସ୍ୟ ଏବଂ ପୋଲିସ ପ୍ରଶାସନ ଉପରେ ବହୁତ ଅତ୍ୟାଚାର ପ୍ରଦର୍ଶନ କରିଥିଲେ। ଅତଏବ ବଜରଙ୍ଗ ଦଳର ଅନେକ ସଦସ୍ୟ ଗୁରୁତର ଆଘାତ ମଧ୍ୟ ହୋଇଥିଲେ। ଏଣୁ ଏହି ପରିସ୍ଥିତିକୁ ବଜରଙ୍ଗ ଦଳ ଦୃଢ଼ ନିନ୍ଦା କରିଛି। ବିଭିନ୍ନ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ହିନ୍ଦୁ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଯାଇ ବନ୍ଦ ପାଳନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ କଲାମୁଣ୍ଡା ବଜରଙ୍ଗ ଦଳର ବ୍ଲକ ପ୍ରମୁଖ ଶ୍ରୀଯୁକ୍ତ ସୁଶାନ୍ତ ମଲ୍ଲିକଙ୍କ ଆହ୍ୱାନ କ୍ରମେ ତଥା ଅଧ୍ୟକ୍ଷତାରେ ଜିଲ୍ଲା ସଂଯୋଜକ ଶ୍ରୀ ଚୂଡ଼ାମଣି ସାହୁ, ରିସିଡା ଅଞ୍ଚଳର ପ୍ରମୁଖ ଶ୍ରୀ ମହେନ୍ଦ୍ର ପ୍ରଧାନୀ, ସାପଲହରା ଅଞ୍ଚଳରୁ ଭୀଷ୍ମ ସାହୁ, ଓଡ଼ିଆ ମୁଣ୍ଡା ଦ୍ରୋଣ ସାହୁ, କଲାମୁଣ୍ଡା ଅଞ୍ଚଳରୁ ଡୋଳାମଣି ଭୋଇ, ରିଞ୍ଜା ଅଞ୍ଚଳର ପ୍ରମୁଖ ଗଣେଶ୍ୱର କୁମାର, ରାଜେଶ କୁମାର, ଗଜବାହାଲ ଅଞ୍ଚଳରୁ ରିଙ୍କୁ ଭୋଇ, ସଲମାଲପଡ଼ା ଅଞ୍ଚଳରୁ ଦିଲ୍ଲୀପ ସାହୁ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଦସ୍ୟ ତଥା ବ୍ଲକ ସଂଯୋଜକ ଶ୍ରୀ ମୁରଲୀଧର ରଣା ଏହି ବନ୍ଦ ଡାକରା କାର୍ଯ୍ୟକ୍ରମରେ କଲାମୁଣ୍ଡା ବ୍ଲକର 12ଟି ପଞ୍ଚାୟତର ଶତାଧିକ ବଜରଙ୍ଗ ଦଳ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଅଞ୍ଚଳର ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ଦେଇଥିଲେ।
ଆଜି ଯେନ୍ ଆମର୍ ଗଣଧାରଣା ଚାଲିଛେ, ବନ୍ଦ ଡାକରା ଚାଲିଛେ, ଏଇଟା ହଉଛି ଆମର୍ ଗୋଟେ ଉଦ୍ଦେଶ୍ୟ ଅଛି ଆମର ହିନ୍ଦୁମାନଙ୍କର, ଯେନ୍ଟାକି ପଣା ସଂକ୍ରାନ୍ତିରେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ଆମର ହିନ୍ଦୁ ଉପରେ ଯେନ୍ ନଗର ପରିକ୍ରମା କରୁଥିଲେ, ବିଭିନ୍ନ ସ୍ଲୋଗାନ ଦେଇକରି ଯେତେବେଳେ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କର ସଭା କାର୍ଯ୍ୟକ୍ରମରେ ଯେତେବେଳେ ସେମାନେ ଅସାମାଜିକ ବ୍ୟକ୍ତିମାନେ ରାକ୍ଷସ ବୋଲି ଆକ୍ରମଣ, ଢେଲା ପଥର ଯେତେ ତାଙ୍କର ଉପରେ ମାଡ଼ କରିଥିଲେ, ସେ ଉପରେ ଆଜି ଆମର ପଶ୍ଚିମ ଓଡ଼ିଶା ଆମର ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ଆମର ପଶ୍ଚିମ ଓଡ଼ିଶା ତରଫରୁ ବନ୍ଦ ଡାକରା ଦିଆହେଇଛେ। ଇନେ ଆମେ ଜନସାଧାରଣକେ ଜଣାବାକେ ଚାହୁଁଛୁ ଯେ ଏଇଟା ପ୍ରତ୍ୟକ୍ଷ ହିନ୍ଦୁ ଉପରେ ଅତ୍ୟାଚାର, ମନ୍ଦିର ଆମର ହିନ୍ଦୁ ସଂସ୍କୃତି ପରମ୍ପରା ଉପରେ ଯେତେବେଳେ କୁଠାରଘାତ ହଉଛେ, ଏଇଟା ଆମର ପ୍ରତ୍ୟକ୍ଷ ଆମର ହିନ୍ଦୁ ମାନଙ୍କର ଏଇଟା ଗୋଟେ ସମସ୍ତଙ୍କୁ ଜଣେଇ ଦେବାକେ ଚାହୁଁଛି ଯେ ଏଇଟା ସମସ୍ତେ ଏକା ସୁରକ୍ଷାରେ ଲାଗବାର କଥା ଆର୍ ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ଖାଲି ଏଇଟା ବଜରଙ୍ଗ ଦଳ ଖାଲି ଠିକା ନେଇ ନେବାର କି କୌଣସି ସଂଗଠନ ଠିକା ନେଇ ନେବାର, ପ୍ରତ୍ୟେକ ହିନ୍ଦୁମାନଙ୍କର କର୍ତ୍ତବ୍ୟ ଯେ ଆମେ ସମସ୍ତକେ ଜଣାଉଛୁ ଯେ ଏଭଳିଆ ଅସାମାଜିକ ବ୍ୟକ୍ତିମାନକେ ଆମେ କେବେ ବରଦାସ୍ତ ନେଇ କରୁ। ଆଗାମୀ ଦିନରେ ଯଦି ଏଭଳିଆ ଘଟଣା ଯଦି ଘଟାବେ ଅସାମାଜିକ ବ୍ୟକ୍ତିମାନେ, ତାହେଲେ ଏନ ଦୃଢ଼ ପ୍ରତିବାଦ କରିକିରି, ଆମେ ଦୃଢ଼ ନିନ୍ଦା କରିକିରି ଆଗାମୀ ଦିନରେ ଜୋରସୋରରେ ଲଢ଼େଇ ଚାଲବା ବୋଲିକିରି ଆମେ ସ୍ଲୋଗାନ ଆର୍ ଆମେ ସମସ୍ତଙ୍କୁ ଜଣେଇ ଦଉଛୁ।
ଆଜି ତ ବନ୍ଦ ଡାକରା ଆମର 14ଟା ଡିଷ୍ଟ୍ରିକ୍ଟର ସବୁ ଡିଷ୍ଟ୍ରିକ୍ଟରେ ଚାଲିଛେ, ସବୁ ବ୍ଲକନେ ଚାଲିଛେ। ବଜରଙ୍ଗ ଦଳ ଭାଇମାନେ ସବୁ ବ୍ଲକ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ବନ୍ଦ ଡାକରା ଦେଇଛନ୍ ଆର୍ ବନ୍ଦ ଡାକରା ବି ଆମ ହିନ୍ଦୁ ଭାଇମାନେ ସବୁ ସହଯୋଗ କରୁଛନ୍। ଏଇଟା ଆମର ସମ୍ବଲପୁର ଘଟଣା ହେଇଥିଲା। ସମ୍ବଲପୁରର ଆମର ଯେଉଁ ପଣା ସଂକ୍ରାନ୍ତି ଉପରେ ଆମର ଅସହାୟ ସମାଜ ବାଲେ ଯେଉଁ ଏଇଟା କରିଥିଲେ, ତୀବ୍ର ଏଇଟା ବିରୋଧ କରି ଏଇଟା ପଥର ଢେଲା ମାରିଥିଲେ, ସେଥିପାଇଁ ଆମେ ବିରୋଧ କରୁଛୁ ଏଇଟା ବଜରଙ୍ଗ ଦଳ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେଉଟ କୈବର୍ତ୍ତ ସମାଜର ବନ୍ଧୁ ମିଳନ ଆଞ୍ଚଳିକ କୈବର୍ତ୍ତ ସମାଜ କଲାମୁଣ୍ଡା ବ୍ଲକ ପରମାନନ୍ଦପୁରଠାରେ ଏକ ମହତ୍ତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରିସିଡା, ଡୁଙ୍ଗୁରିଗୁଡ଼ା, ଗଜବାହଲ, ଅବୁଜବାହଲ, କନସିଲ, ଡେଙ୍ଗେନ, ପରମାନନ୍ଦପୁରର କୈବର୍ତ୍ତ ଭାଇମାନେ ଉପସ୍ଥିତ ରହିଥିଲେ। ଆଞ୍ଚଳିକ ସମାଜର ସଭାପତି ବିଦ୍ୟାଧର ବାଗ, ସମ୍ପାଦକ ରବୀନ୍ଦ୍ର ପାଣ୍ଡେ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି କଳାହାଣ୍ଡି କୈବର୍ତ୍ତ ସମାଜର ସଭାପତି ଈଶ୍ୱରଚନ୍ଦ୍ର ନାୟକ ସମାଜର ଉନ୍ନତି ଏବଂ ସମାଜର ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ଉନ୍ନୟନ ସଚିବ ଅନୁରାଗଙ୍କ ସହିତ ବୈଷୟିକ ଟିମ୍ ଏବଂ ଟିଟିଲାଗଡ଼ ବିଧାୟିକା ତଥା ବାଣିଜ୍ୟ, ପରିବହନ ଓ ଜଳ ସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଆଜି ସକାଳ 10ଟା ସମୟରେ ଟିଟିଲାଗଡ଼ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ପ୍ରଥମେ ପିପଲପଦରଠାରେ ଥିବା ମାତୃ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର ଭିତର ଏବଂ ନିର୍ମିତ ହେଉଥିବା ନିର୍ମାଣ କାମ ବୁଲି ଦେଖିବା ପରେ ନିକଟରେ ଥିବା ଆଦର୍ଶ THR ୟୁନିଟକୁ ଯାଇ ଛତୁ କିପରି ପ୍ରସ୍ତୁତ ହେଉଥିଲା ଏବଂ ତା ମଧ୍ୟରେ କାମ କରୁଥିବା ମହିଳା କର୍ମଚାରୀମାନଙ୍କୁ ପଚାରି ବୁଝିଥିଲେ। ତାପରେ ସେଠାରୁ ବନ୍ଦ ପଡ଼ିଥିବା ଦେଶୀଲ ଚାରଭଟା ଶୀତଳ ଭଣ୍ଡାର ବୁଲି ଦେଖିବା ସହିତ ଅତି ଶୀଘ୍ର କାର୍ଯ୍ୟକ୍ରମ କିପରି କରାଯିବ ସେ ନେଇ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ। ଏହି ଗସ୍ତ ସମୟରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟ ପାଢ଼ୀ, ଭାରପ୍ରାପ୍ତ CDMO doctor Kuber Chandra Mahanta, Titilagarh SDMO PK Nayak, ବିଭିନ୍ନ ବିଭାଗର ଅଧିକାରୀ, ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ଅରୁଣ କୁମାର ମିଶ୍ର, SDPO Shrimati Ankita Kumbhar, ଏବଂ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦେଖିବା ପାଇଁ ଉନ୍ନୟନ ସଚିବ ଶ୍ରୀମତୀ ଅନୁ ଗର୍ଗ ଆସିଛନ୍ତି ଏବଂ ଯଥାଶୀଘ୍ର ସମସ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଯିବ ବୋଲି ମନ୍ତ୍ରୀ ଟୁକୁନି ସାହୁ କହିଥିଲେ।
ତ 2 ଦିନ ହେଲା ମୁଁ ଏଇଠି ଅଛି ବଲାଙ୍ଗୀରରେ, ଟିଟଲାଗଡ଼ ଆଜି ଆସିଛି। ଆଉ ପ୍ରଥମ ଯେଉଁ ଆମେ ଦେଖୁଛୁ, ଏଇଟା ଟିଟଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲ ଯେଉଁ ତିଆରି ହେଉଛି। ଆଉ ଯେଉଁ ମୋତେ ଏମାନେ କହିଛନ୍ତି, ଏଇଟା ଯଥାଶୀଘ୍ର ସରିବା ପାଇଁ ଅଛି, କିନ୍ତୁ ଆମେ ତାଙ୍କୁ କହୁଛୁ ଯେ ଆଉ ବି ଯେଉଁ ଜିନିଷ ଦରକାର ଅଛି, ସେଇଟା ଏବେ ହିଁ ସାଙ୍ଗରେ କରିଦିଅନ୍ତୁ, ସୋ that ଗୋଟେ ଥରରେ ଆମେ ପୁରା ତାକୁ ଚଲେଇ ପାରିବୁ। ତ ଯଦି ଆପ୍ରୋଚ୍ ରୋଡ଼ ଇଏ ଛୋଟ ମୋଟ ଯେଉଁ ବି ଜିନିଷ ରହିଯାଇଛି, ସେଇଟା ମଧ୍ୟ ଆମେ ତାଙ୍କୁ କରୁଛୁ।
ଆଜି ଆପଣ ଦେଖୁଥିବେ, ବରିଷ୍ଠ IAS ସ୍ତରରେ ଆମର ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ଆମର ଆସିଛନ୍ତି ଆମର ବଲାଙ୍ଗୀର ଜିଲ୍ଲାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେ ସବୁ ଡେଭଲପମେଣ୍ଟ ପ୍ରକଳ୍ପ ଚାଲିଛି, ସେ ପ୍ରକଳ୍ପକୁ ଅନୁଧ୍ୟାନ କରିବା ଲାଗି ଗଲା କାଲି ମୋର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପ ବୁଲିଥିଲେ। ତୁଷରାଗଡ଼ ହେଲା, ଆଜି ଟିଟଲାଗଡ଼ରେ ବୁଲୁଛନ୍ତି। ଆମର ଦେଖିଥିବେ, SDH ହସ୍ପିଟାଲକୁ ଆମେ ଯାଇଥିଲୁ। ଆମର ସେ ପ୍ରକଳ୍ପ କେମିତି ତ୍ୱରାନ୍ୱିତ ହେବ, ଜଲ୍ଦି କମ୍ପ୍ଲିଟ୍ ହେବ, କିଭଳି ଭାବରେ ରୋଗୀମାନେ ସେବା ପାଇପାରିବେ, ତାକୁ ଆମେ ଅନୁଧ୍ୟାନ କଲୁ। ଆଜି ଛତୁଆ ସେଣ୍ଟରରେ ଆମେ ଆଜି ଠିଆ ହେଇଛୁ। ଏ ଛତୁଆ ସେଣ୍ଟର ମଧ୍ୟ ଆପଣମାନଙ୍କ ଉପସ୍ଥିତିରେ ଆମେ ଇନାଗୁରେସନ୍ କରିଥିଲୁ। ତାକୁ ଆମେ ବ୍ଲକର ପିଲାମାନଙ୍କ ଲାଗି, ମାଆମାନଙ୍କ ଲାଗି କେମିତି ଭଲ କ୍ୱାଲିଟିର ଛତୁଆ ଦିଆଯାଏ।
ଟିଟଲାଗଡ଼ରୁ ମୋହିଜନଙ୍କ ରିପୋର୍ଟ, DTV Odia. ଦିନକୁ ଦିନ ରାଜ୍ୟରେ ଲୁଟରାଜ ଚାଲିଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା। ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ଦାବିରେ ବନ୍ଦ ଡାକରା। ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।